ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ପିସି କାରବାର ପ୍ରତିବାଦରେ ବିଜେପି ତରଫରୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଘେରାଉ କରିଛି ବିଜେପି। ବିଜେପିର ଅଭିଯୋଗ, ଓଡ଼ିଶାରେ ପିସି କାରବାର ଚାଲିଛି। ଗତ 9 ବର୍ଷରେ ମୋଦି ସରକାର ଓଡ଼ିଶାକୁ 18 ଲକ୍ଷ କୋଟିରୁ ଅଧିକ ଟଙ୍କା ଦେଇଛନ୍ତି। ତେବେ ଗ୍ରାମାଞ୍ଚଳ ବିକାଶ ପାଇଁ ଯାଇଥିବା ଅର୍ଥ ହରିଲୁଟ୍ କରାଯାଇଛି ଓ ଏ ଅର୍ଥରେ ବିଜେଡି ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଥିବା ଦଳ ଅଭିଯୋଗ କରିଛି। ତା ସହ ଦୀର୍ଘ 23 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିଜେଡି ଦଳର ଶାସନ କାଳରେ କୁଶାସନ ଏକ ବିରାଟ କଳା ଆସ୍ତରଣ ଓଡ଼ିଶା ଶାସନରେ କାୟା ବିସ୍ତାର କରିସାରିଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ ସବୁ କ୍ଷେତ୍ରରେ ଅବ୍ୟବସ୍ଥା ଲାଗି ରହିଥିବା ସ୍ଥଳେ ମହିଳାମାନଙ୍କ ଉପରେ ଅତ୍ୟାଚାର ଓ ପ୍ରଶାସନିକ କ୍ଷେତ୍ରରେ ଦୁର୍ନୀତି ବ୍ୟାପକତା ଦିନକୁ ଦିନ ବଢ଼ି ଚାଲିଛି। ଅସ୍ତରଙ୍ଗ ବ୍ଲକର ଅନେକ ଗ୍ରାମରେ ଏପର୍ଯ୍ୟନ୍ତ ପାନୀୟ ଜଳ ଉପଲବ୍ଧ ନଥିବାରୁ ସମ୍ପୃକ୍ତ ଗ୍ରାମବାସୀମାନେ ଅନୁପଯୁକ୍ତ ଜଳ ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏଣୁ ଯୁଦ୍ଧକାଳୀନ ଭିତ୍ତିରେ ପାନୀୟ ଜଳ ଯୋଗାଣ ସୁନିଶ୍ଚିତ ହେବା ଜରୁରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆମ ଗାଁ ଆମ ବିକାଶ, ମନରେଗା, ଅମୃତ ସରୋବର ଯୋଜନାରେ କାର୍ଯ୍ୟକାରୀ ହୋଇଥିବା କାର୍ଯ୍ୟମାନଙ୍କରେ ଅନେକ ଦୁର୍ନୀତି, ଜାଲିଆତି ଓ ନିୟମ ଖିଲାପ ହୋଇ ସରକାରୀ ଅର୍ଥ ବାଟମରଣା ହୋଇଛି। ଏ ପରିପ୍ରେକ୍ଷୀରେ ଶନିବାର ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗ ବ୍ଲକ ଘେରାଉ କରିଛି ବିଜେପି। ପ୍ରଥମେ ବିଜେପି କର୍ମୀମାନେ ଅସ୍ତରଙ୍ଗ ବିଜେପି କାର୍ଯ୍ୟାଳୟରୁ ଏକ ବିରାଟ ପଦଯାତ୍ରାରେ ଆସି ବ୍ଲକ ସାମ୍ନାରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇ ଅସ୍ତରଙ୍ଗ ବ୍ଲକ ସାମ୍ନାରେ ଘେରାଉ କରି ବସିଥିଲେ।
ଚେଷ୍ଟା କରିଛନ୍ତି। ଅପରପକ୍ଷରେ ଆଜି ରାସନ କାର୍ଡଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ଜଳ ମିଶନ ଯୋଜନାରେ ଯେଉଁ ଅର୍ଥ ଆସିଛି ଏବଂ ପାଇଖାନା ଯୋଜନାରେ ଯେଉଁ ଅର୍ଥ ଆସିଛି ଏବଂ ଗମନାଗମନ ପାଇଁ ରାସ୍ତା ହଉ, ଶିକ୍ଷା ବ୍ୟବସ୍ଥା ହଉ, ଇଏ ସମସ୍ତ ଯୋଜନା ପାଇଁ ଅର୍ଥକୁ ଇଏ ଓଡ଼ିଶା ସରକାର ଆଜି ବାଟମାଣା କରୁଛି, ଆଜି ଲୁଟ୍ କରୁଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ସମଗ୍ର ଓଡ଼ିଶାର 314 ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ ଆମର ପ୍ରିୟ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଡାକରାରେ ଇଏ ଆନ୍ଦୋଳନ ଚାଲିଛି। ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ନାରୀ ନିର୍ଯାତନା ଏବଂ ଓଡ଼ିଶାର ଗଣତନ୍ତ୍ରକୁ ହତ୍ୟା କରିବା ପ୍ରତିବାଦରେ ଏ ଆନ୍ଦୋଳନ ଚାଲିଛି। ସେହି ପରିପ୍ରେକ୍ଷୀରେ ଆଜି ଅସ୍ତରଙ୍ଗ ବ୍ଲକରେ ଏ ଆନ୍ଦୋଳନ ଚାଲିଛି। ଆମେ ସମସ୍ତେ ଜାଣିଛେ, ଏଠି ଯିଏ ମନ୍ତ୍ରୀ ଅଛନ୍ତି, ପ୍ରକୃତରେ ଏଠି ଅସ୍ତରଙ୍ଗ ହଉ, କାକଟପୁର ହଉ, ଗୋପ ବ୍ଲକରେ ଯୋଉ ଅଞ୍ଚଳ କାକଟପୁର ବିଧାନସଭା କ୍ଷେତ୍ରରେ ଅଛି, ତାର ଯୋଉଭଳି ଭାବରେ ଦୁର୍ନୀତି ହବା କଥା ହଉନାହିଁ। 5ଟି ସ୍କୁଲ ଗୁଡ଼ିକ ଆଜି ଯୋଉଭଳି ଭାବରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି, ଆମେ ସମସ୍ତେ ଏକଥା ଜାଣିଛେ। ତେଣୁ ଏଠି ମନ୍ତ୍ରୀ ମହୋଦୟ ଏଠି ପ୍ରତିନିଧିତ୍ୱ କଲାବେଳେ ଦୁର୍ନୀତି ଚରମ ସୀମାରେ ଆଜି ପହଞ୍ଚିଲା ବେଳେ, ସେଥିପାଇଁ ଆଜି ହଜାର ହଜାର ଲୋକମାନେ ଏହାର ପ୍ରତିବାଦ କରିବା ପାଇଁ ବିଭିନ୍ନ ଗଣ ଆନ୍ଦୋଳନ, ବିଭିନ୍ନ ସଭା ସମିତି, ବିଭିନ୍ନ ବୈଠକ ସେମାନେ ଏକତ୍ରିତ ହେଉଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଅସ୍ତରଙ୍ଗ ବ୍ଲକରେ ଇଏ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ତରଫରୁ ଆୟୋଜିତ ହେଇଛି ଏବଂ ଏଠିକାର ଯୋଉ ବ୍ଲକ ପ୍ରଶାସନ ଅଛି, ଏ ବ୍ଲକ ପ୍ରଶାସନ ଚରମ ଦୁର୍ନୀତିରେ ବୁଡ଼ିକି ରହିଛି। କାରଣ ଏଠି କିଏ ପ୍ରକୃତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକାଭୁକ୍ତ ହବ, କିଏ ପାଇଖାନା ଯୋଜନାରେ ତାଲିକାଭୁକ୍ତ ହବ, ଆଜି 20,000 ଟଙ୍କା ନଦେଲେ ଘର ଖଣ୍ଡେ ଗରିବ ଲୋକ ଯୋଗ୍ୟ ହିତାଧିକାରୀ ପାଉନାହିଁ। ତା ସହିତ ପାଇଖାନା ଯୋଜନାରେ 3000 ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ନଦେଲେ ପାଇଖାନା ମିଳିଲା ନାହିଁ। ତେଣୁ ଏହାରି ଭିତରେ ଯେଉଁଭଳି ଭାବରେ 3 କୋଟି 26 ଲକ୍ଷ ଲୋକଙ୍କୁ ଆଜି ଚାଉଳ କେନ୍ଦ୍ର ସରକାର ଯୋଗାଇ ଦେଲା ବେଳେ ଏଠି ବ୍ଲକ ପ୍ରଶାସନ ଜରିଆରେ ଆହୁରି ଅନେକ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଇଛନ୍ତି, ରାସନ କାର୍ଡର ଅନ୍ତର୍ଭୁକ୍ତ ହେଇପାରିନାହାନ୍ତି। ତେଣୁ ଏ ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ଏ ଯୋଉ ଆନ୍ଦୋଳନ, ଏ ଆନ୍ଦୋଳନ ସମଗ୍ର ଓଡ଼ିଶାରେ ହେବା ପରିପ୍ରେକ୍ଷୀରେ ଆଜି ଅସ୍ତରଙ୍ଗ ବ୍ଲକର ଆଜି ସବୁ ପଞ୍ଚାୟତରୁ ଲୋକମାନେ ଏକାଠି ହେଇକରି ଆଜି ଏ ବ୍ଲକ ପ୍ରଶାସନ ବିରୁଦ୍ଧରେ ଯୋଉ ଡାକରା, ସେ ଡାକରାରେ ସାମିଲ ହେଇଛନ୍ତି। ଏବଂ ଯଦି ଆମେ ଚେତେଇ ଦେବାକୁ ଚାହୁଁ ବ୍ଲକ ପ୍ରଶାସନକୁ, ନିରପେକ୍ଷ ଭାବରେ ସେମାନେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବିଭିନ୍ନ ଯୋଜନାରେ କେନ୍ଦ୍ର ସରକାର ଦଉଥିବା ଅର୍ଥକୁ ଲୋକଙ୍କ ପାଖରେ ନ ପହଞ୍ଚେଇବେ ହେଲେ ଆଜି ଯୋଉ ଆନ୍ଦୋଳନ ହେଇଛି, ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ରତର ହେବ। ଅପରପକ୍ଷରେ 2024 ମସିହା ନିର୍ବାଚନରେ ଲୋକମାନେ ଏହାର ଜବାବ ଦେବେ। ଦୀର୍ଘ 24 ବର୍ଷର ଯୋଉ କଳଙ୍କିତ ଶାସନ, ନାରୀ ନିର୍ଯାତନା, ଗଣତନ୍ତ୍ରକୁ ହତ୍ୟା କରିବାର ଯୋଉ ବ୍ୟବସ୍ଥା ଇଏ ସରକାର ତିଆରି କରିଛି ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ, ଇଏ ସରକାରକୁ ହଟେଇବା।
ବ୍ୟବସ୍ଥା ମଧ୍ୟ ସେଇ ଭାବରେ ମଧ୍ୟ ତିଆରି ହେବ।
ଶ୍ରୀଯୁକ୍ତ ଜୟନ୍ତ କୁମାର ବେହେରା। ଆଜି ବ୍ଲକ ଘେରାଉ କ'ଣ, ଏଟା ତୀବ୍ର ଜନ ଅସନ୍ତୋଷ। ଏ ସରକାରଙ୍କ ବିରୁଦ୍ଧରେ ତୀବ୍ର ଜନ ଅସନ୍ତୋଷର ପ୍ରତିଫଳନ ଆଜି ହେଇଛି। କାରଣ ତାର ବହୁତ ସରକାରୀ କାର୍ଯ୍ୟର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ କେନ୍ଦ୍ର ଯୋଜନା ଗୁଡ଼ିକୁ ପୁରା ଅଣଦେଖା କରୁଛନ୍ତି। ଆଉ ଯେଉଁ ରାଜ୍ୟ ଯୋଜନା ଯେଉଁ ଅଛି, ସେଥିରେ ମଧ୍ୟ ଦୁର୍ନୀତି ହେଉଛି ବୋଲିକା ପ୍ରବଳ ଜନ୍ମ ମାନେ ଆମର ଜନ ଅସନ୍ତୋଷ ସକାଶେ ଆଜି ଲୋକମାନେ ତାଙ୍କ ନିଜ ନିଜର ମତବ୍ୟକ୍ତ କରୁଛନ୍ତି।
ବିଜୁ ଜନତା ଦଳର କଳୁଷିତ ସରକାର ଆଜି ୱାର୍ଡ ଠାରୁ ରାଜ୍ୟ ପର୍ଯ୍ୟନ୍ତ ସବୁଠାରୁ ଗରିବ ଲୋକଙ୍କୁ ଶୋଷଣ କରିବାରେ ବ୍ୟସ୍ତ ରହିଛି। ଗରିବ ଲୋକଙ୍କର ବିଧବା ଭତ୍ତା ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଜଳ ଠାରୁ ଖାଦ୍ୟ ପର୍ଯ୍ୟନ୍ତ, ମା ମାନଙ୍କ ଠାରୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ କଳୁଷିତ ସରକାର ବ୍ଲକ ପ୍ରଶାସନ ମାଧ୍ୟମରେ ଶୋଷଣ କରିବାରେ ବ୍ୟସ୍ତ ହୋଇଛି। ଏହାର ପ୍ରତିବାଦରେ ଅସ୍ତରଙ୍ଗ ବ୍ଲକର ଭାରତୀୟ ଜନତା ପାର୍ଟିର ଯୁବକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ମା ମାନେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ମିଳିତ ଭାବରେ ଅସ୍ତରଙ୍ଗ ପଞ୍ଚାୟତ ସମିତିକୁ ଆଜି ବିଧିବଦ୍ଧ ଭାବରେ ଘେରାଉ କରିଛନ୍ତି। ସମସ୍ତେ ଉଚିତ ନ୍ୟାୟ, ଉଚିତ ଦାବି ବିଡିଓଙ୍କ ପାଖରେ ଆଜି ରଖିବେ ଏବଂ ଗରିବ ଲୋକଙ୍କ ପାଇଁ ଯଦି ସୁବିଧା ଆସୁଥିବା ସୁବିଧା, ପ୍ରଧାନମନ୍ତ୍ରୀ ପଠାଉଥିବା ଆବାସ ଯୋଜନା ଗରିବ ଲୋକଙ୍କ ପାଖରେ ନ ପହଞ୍ଚେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲାଇବ। ଭାରତୀୟ ଜନତା ପାର୍ଟି ଘେରାଉ କରିବ।
ସ୍ଥାନୀୟ ମଣ୍ଡଳ ସଭାପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଆନ୍ଦୋଳନରେ ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ, ବିଜେପି ନେତା ତଥା ଯୁବ ମାନସର ପ୍ରତୀକ ଜୟନ୍ତ କୁମାର ବେହେରା, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ରାକେଶ ବିଶ୍ୱାଳ, ଏସସି ମୋର୍ଚ୍ଚା ସଭାପତି ଶିଶିର କୁମାର ବେହେରା, ଅସ୍ତରଙ୍ଗ ଓବିସି ସଭାପତି ହୃଦାନନ୍ଦ ବସ୍ତିଆ, ପ୍ରସନ୍ନ ବେହେରା, ଆଳଙ୍ଗପୁର ସମିତି ସଭ୍ୟାଙ୍କ ପ୍ରତିନିଧି ପବିତ୍ର ଲେଙ୍କା, କାକଟପୁର ସଂଯୋଜକ ସୁଦାମ ସ୍ୱାଇଁଙ୍କ ସହ ଅସ୍ତରଙ୍ଗ ବ୍ଲକର ଶତାଧିକ ବିଜେପି ମହିଳା ଓ ପୁରୁଷ କର୍ମୀ ଯୋଗ ଦେଇଥିଲେ ଏବଂ ଅଞ୍ଚଳରେ ହୋଇଥିବା ବିଭିନ୍ନ ପ୍ରକାର ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଶେଷରେ ବିଜେପି କର୍ମୀ ଓ ନେତୃବୃନ୍ଦ ମହାମହିମ ରାଜ୍ୟପାଳଙ୍କ ନିକଟରୁ ଅସ୍ତରଙ୍ଗ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଉପଖଣ୍ଡ ଅଧିକାରୀ ପ୍ରଭାତ କୁମାର ମଲ୍ଲିକ, ଅସ୍ତରଙ୍ଗ ଥାନାଧିକାରୀ ରାଜେଶ ବଳିୟାର ସିଂଙ୍କ ସମେତ ଏକ ପ୍ଲାଟୁନ ପୋଲିସ ମୁତୟନ ହୋଇଥିଲେ। ଅସ୍ତରଙ୍ଗରୁ ଭବାନୀ ଶଙ୍କର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।